ଆଜି ଇଡ୍‌କୋ ଏଠାରେ ଜମି ଅଧିଗ୍ରହଣ ଯାହା କରିଛି, ତାକୁ ବାଉଣ୍ଡାରୀ ୱାଲ୍ କରୁଥିଲା। ଆମେ ତିନି ପଞ୍ଚାୟତବାସୀ ସେ ବାଉଣ୍ଡାରୀ ୱାଲ୍ କାମକୁ ବନ୍ଦ କରାଇଲୁ, କାରଣ ଆମେ ତିନି ପଞ୍ଚାୟତର ବାସୀ ଯେଉଁ ଜମିକି ଚାଷ କରିକି ଚଳୁଛୁ, ଚାଷ ଜମିକି ଇଡ୍‌କୋ ବାଉଣ୍ଡ୍ରି କରୁଛି। କିନ୍ତୁ ଇଡ୍‌କୋ କାହିଁକି କରୁଛି, କିଛି ତାଙ୍କ ପାଖରେ ଉତ୍ତର ନାହିଁ। ଦୀର୍ଘ 16 ବର୍ଷ ତଳେ ସରକାର ଜମି ଅଧିଗ୍ରହଣ କରିଥିଲେ ଟାଟା ପାୱାର ପ୍ଲାଣ୍ଟ କରିବାକୁ। ଟାଟା ପାୱାର ପ୍ଲାଣ୍ଟ ହେଲା ନାହିଁ। ସେଥିପାଇଁ ଆମେ ଚାଷୀ ଭାଇମାନେ ଚାହୁଁଛୁ, ତେଣୁକରି ଆମ ଜମି ଆମ ଚାଷୀ ଭାଇମାନଙ୍କୁ ଫେରାଇ ଦିଆଯାଉ।
ଆଜି ଏ ଯେଉଁ ଆନ୍ଦୋଳନ କରାହେଉଛି, ଆମେ ଚାଷୀମାନେ ଆଜି ଆସିକି ଏଠି ଆନ୍ଦୋଳନ କରୁଛୁ କ'ଣ ପାଇଁ? ଆମର ଯେତେବେଳେ 16 ବର୍ଷ ପୂର୍ବେ ଟାଟା ପାୱାର ପ୍ଲାଣ୍ଟ ହେବ ବୋଲି ନରାଜ ମାତାପୁର ଠାରେ ହେବ ବୋଲି ବସିଲା, ସେତେବେଳେ ଆମେ ଦେଖିଲୁ କଟକ, ଭୁବନେଶ୍ୱର ନନ୍ଦନକାନନ, ଆଉ ଚାଷୀମାନଙ୍କର ଜମି, ଚାଷ ଜମି ଚାଲିଯିବ ଆଉ ନଦୀରୁ ପାଣି ପଳେଇବ। ଏହେତୁ ଆମେ ସବୁ ଆନ୍ଦୋଳନ କରିବାକୁ ବନ୍ଦ କଲୁ। ଯେହେତୁ ଟାଟା କମ୍ପାନୀ ହେଲାନି, ପଳେଇଗଲା। ତା ପଛରେ ଆମ ଜମି ଗୁଡ଼ାକ ସିଏ ନେଲା କେମିତି? ଆମେ ତ ଦସ୍ତଖତ ଦେଇନୁ, ଆମ ସାଙ୍ଗରେ କିଛି ସ୍ୱାକ୍ଷର ହେଇନି, ଆମକୁ କିଛି ସେ ଚୁକ୍ତି କରିନି, ସେ ନେଲା କେମିତି? ବିନା ଅନୁମତିରେ ଆମ ଜମି ଗୁଡ଼ା ନେଇକି ଇଡ୍‌କୋ ଜମା କରିଦେଇଛି। ଆମେ ଜମି ଜମା କରି ଖାଉଛୁ। ତା ଭିତରେ ସିଏ ମଝିରେ ଆସି ଏବେ 8 ଦିନ 15 ଦିନ ତଳେ ଜମି ଜୁମାରେ ପଶି ନଷ୍ଟ କରି ଜମିରେ ସବୁ ଫସଲ ଫଳିଛି ଛିନଛତ୍ର କରି ଏଠି ଆସିକି ମୁଣ୍ଡଳିରେ ତାର ଖୁଣ୍ଟ ପୋତିଲାଣି। ଯେହେତୁ ଆମେ ଶୁଣିକିରି ଆଜି ଆସିକି ବିରୋଧ କରୁଛୁ।